ବହୁତ ଖୁସି ଆମର, ବହୁତ ଖୁସି। ମୋର ଝିଅରୁ ବି ବହୁତ ଖୁସି, ବହୁତ ଖୁସି ଆମର।
ଦେଖିଲେ ତ ଆଜ୍ଞା, ଏ ମାଟା କେମିତି କାନ୍ଦି ପକାଉଛି। ଏ କେଉଁ ଦୁଃଖର ଲୁହ ନୁହଁ, ଏ ହେଉଛି ଖୁସିର ଲୁହ। ଏ ମାଟା ଯେତେବେଳେ ଜାଣିବାକୁ ପାଇଲା ତା ଝିଅ ତେଲୁଗୁ ଫିଲ୍ମରେ କାମ କରିବ, ସେତେବେଳେ ଏ ମା ଖୁସିରେ କାନ୍ଦି ପକାଇଲା। ଏ ହେଉଛି ଖୁସିର ଲୁହ। ହଁ ଆଜ୍ଞା, ଝିଅ ମୋନିକା ସମାଧାର ଯେତେବେଳେ ତେଲୁଗୁ ଫିଲ୍ମରେ ଅଫର ପାଇଲା, ସେତେବେଳେ ଏ ମାର ଆଖିରୁ ଲୁହ ନିଗିଡ଼ିଗଲା। ଝିଅର ଏଭଳି ସଫଳତାକୁ ଦେଖି ମାର ଛାତି ଗର୍ବରେ ଫୁଲିଗଲା। ଖାଲି ଏ ମା ଖୁସି ହୋଇଛି ତାହା ନୁହେଁ, ପୁରା ଓଡ଼ିଶାବାସୀ ମଧ୍ୟ ଗର୍ବରେ ଫୁଲି ଉଠିଛନ୍ତି। ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ଅନ୍ତର୍ଗତ MV 75ର ହେଉଛନ୍ତି ମୋନିକା ସମାଧାର, ଆଉ ଏ ହେଉଛନ୍ତି ମୋନିକାଙ୍କ ମା। ଏଇ ଘରେ ଏବେ ଖୁସିର ଲହରୀ ଖେଳି ଯାଇଛି, କାରଣ ଝିଅ ଏକ ତେଲୁଗୁ ଫିଲ୍ମରେ କାମ କରୁଛନ୍ତି, ତାହା ପୁଣି ନାୟିକା ଭାବରେ। ଶ୍ରୀନିବାସ କ୍ରିଏସନ ଦ୍ୱାରା ନିର୍ମିତ ଗାରାଗା ତେଲୁଗୁ ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି ମୋନିକା ସମାଧାର। ମୋନିକା ଅନେକ ସମୟରେ ସେ ସର୍ଟ ଭିଡ଼ିଓ କରନ୍ତି, ଆଉ ଲୋକେ ବି ତାଙ୍କୁ ଖୁବ୍ ଭଲ ପାଇବା ଦେଇଛନ୍ତି। ଯେତେବେଳେ ମୋନିକା ତାଙ୍କ ପେଜରେ ସର୍ଟ ଭିଡ଼ିଓ ପକାନ୍ତି, ଅନେକ ଲୋକ ମଧ୍ୟ ତାଙ୍କୁ ଦେଖନ୍ତି ଆଉ ଭଲ ପାଇବା ମଧ୍ୟ ଦିଅନ୍ତି। ଏବେ ତାଙ୍କ ପରିଶ୍ରମ ବଳରେ ସେ ଏବେ ତେଲୁଗୁ ଚଳଚ୍ଚିତ୍ରରେ କାମ କରୁଛନ୍ତି। ଏହି ଗାରାଗା ଚଳଚ୍ଚିତ୍ରଟି ମଧ୍ୟ ଖୁବ୍ ଶୀଘ୍ର ରିଲିଜ୍ ହେବ। ଆଉ ଏହି ଚଳଚ୍ଚିତ୍ରର ଏବେ ସୁଟିଂ ଚାଲିଛି ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାଠାରେ। ମୋନିକାଙ୍କ ମା ମଧ୍ୟ କହିଛନ୍ତି କି ତାଙ୍କ ଝିଅ ବହୁତ ପରିଶ୍ରମ କରୁଥିଲେ, ଆଉ ଏବେ ଭଗବାନ ତାଙ୍କୁ ତାଙ୍କ ପରିଶ୍ରମର ଫଳ ଦେଇଛନ୍ତି। ଝିଅ ମୋନିକା ବିଷୟରେ କିଛି କହୁଥିବା ସମୟରେ ଏ ମା ମଧ୍ୟ କାନ୍ଦି ପକାଇଛନ୍ତି, କାରଣ ଝିଅର ସଫଳତା ପୁରା ପରିବାର ପାଇଁ ଗର୍ବ ଆଣିଦେଇଛନ୍ତି।
ଆମର ଝିଅକେ ଧରିକିନା ସେ ହାଇଦ୍ରାବାଦରେ ଯାଉଛନ୍ତି। ସେ କହିଲେ, ଚାଲ ଭଉଣୀ, ହାଇଦ୍ରାବାଦ ଡ୍ୟାନ୍ସ କ୍ଲାସ୍ରେ ଭର୍ତ୍ତି କରିଦେବି, ସେଠି ଯାଇକିନା ତୁମେ ଡ୍ୟାନ୍ସ କର ଆଗକୁ। ସେ ଯାଇକିନା 2 ବର୍ଷ ଟ୍ରେନିଂ ଦେଉଛନ୍ତି, ଡ୍ୟାନ୍ସ କରୁଛନ୍ତି। ଏବେ ସର୍ଟ ମୁଭି ବି କରୁଛନ୍ତି। ସେଇ ୟୁଟ୍ୟୁବରେ ସେଇ ପୁରା ସମସ୍ତେ ୟୁଟ୍ୟୁବ ସର୍ଟ ମୁଭି ସମସ୍ତେ ସବୁ ଏକା ସେ କରୁଛନ୍ତି। ଆଉ ଏବେ ଗୋଟେ ତେଲୁଗୁ ଫିଲ୍ମରେ ଚାନ୍ସ ପାଉଛି, ଗାରେଗା ଫିଲ୍ମ। ଯେ ଫିଲ୍ମ ନାଁ ଅଛି ଗାରେଗା ଫିଲ୍ମ, ସେ ଫିଲ୍ମରେ ଚାନ୍ସ ପାଉଛି। ବହୁତ ଖୁସି ଆମର, ବହୁତ ଖୁସି। ମୋର ଝିଅରୁ ବି ବହୁତ ଖୁସି, ବହୁତ ଖୁସି ଆମର। ଆପଣ ଚାହିଁଲେ ଓଡ଼ିଶାରେ ଓଡ଼ିଆ ଫିଲ୍ମ ବି ତାକୁ ବହୁତ ଇଚ୍ଛା କରିବାକୁ। ଆପଣ ଚାହିଁଲେ ଏଇ ଓଡ଼ିଶାରେ ଓଡ଼ିଆ ଫିଲ୍ମ ବି କରିବେ। ଆପଣ ଚାହିଁଲେ, ସମସ୍ତେ ମାନେ ଚାହିଁଲେ ହେବ।
ତେବେ ଏହି ଘଟଣା ମାଲକାନଗିରି ଜିଲ୍ଲାରେ ପୁରା ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଚଳଚ୍ଚିତ୍ରର ସୁଟିଂ ସରି ଏହାକୁ ଖୁବ୍ ଶୀଘ୍ର ରିଲିଜ୍ କରାଯିବା ନେଇ ପ୍ରଯୋଜକ ଚେଷ୍ଟା କରୁଛନ୍ତି। ତେବେ ଏହି ଚଳଚ୍ଚିତ୍ରଟି ରିଲିଜ୍ ହେବା ପରେ ଅନେକ ଲୋକ ଖୁବ୍ ଭଲ ପାଇବା ଦେବେ ବୋଲି ମୋନିକା ଆଶା ବାନ୍ଧି ରଖିଛନ୍ତି। ମାଲକାନଗିରିରୁ ଜୟନ୍ତ ତିଆଡ଼ିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।